ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ଜୀବନକୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ବହୁତ ସୁଖୀ ଏବଂ ନିଶ୍ଚିନ୍ତ ବନେଇବାକୁ ଚାହାନ୍ତି। ଏହି ସଂଘର୍ଷ ମଧ୍ୟରେ ଜୀବନର ପ୍ରତ୍ୟେକଟି ମୂଲ୍ୟ, ଯେମିତିକି ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସୁଖର ଇଚ୍ଛା ରଖିଥାଏ। ଆଜି ପ୍ରତ୍ୟେକ ମଣିଷଙ୍କୁ ବହୁତ ଭଲ ଭାବରେ ଜଣାଅଛି କି ଜୀବନ କେବଳ ଆନନ୍ଦ ଏବଂ ସୁଖ ଭୋଗିବା ପାଇଁକି ହିଁ ମିଳିଛି। କିନ୍ତୁ ସବୁଠାରୁ ବଡ଼ ଏବଂ ରୋଚକ ତଥ୍ୟ ଏଇଆ କି ପ୍ରକୃତରେ ଏ ସୁଖ କାହାକୁ ଦରକାର? ଯଦି ମୋତେ ଦରକାର, ଅର୍ଥ ମୁଁ କିଏ? ମୋର ଅସ୍ତିତ୍ୱ କ'ଣ? କ'ଣ ମୁଁ ଜଣେ ଶରୀର, ନା ମୁଁ ଜଣେ ଆତ୍ମା, ନା ମୁଁ କିଏ? ଯଦି ମୋତେ ସୁଖ ଦରକାର ଅଛି, ତେବେ ମୋତେ ମୋ ସତ୍ୟ ରୂପରେ ଆସିବାକୁ ପଡ଼ିବ। ପ୍ରକୃତରେ ମୁଁ କିଏ, ଏ ଅସ୍ତିତ୍ୱକୁ ପ୍ରଥମେ ଜାଣିବାର ଆବଶ୍ୟକତା ଅଛି। ପୁଣି ମୁଁ ଯାହା ଚାହୁଁଛି ସବୁ ମୋ ପାଖରେ ଆସି ପହଞ୍ଚିବ। ମୋର ପ୍ରତ୍ୟେକ ସଂକଳ୍ପ ପୂରା ହେବାକୁ ଲାଗିବ। ବାସ୍ତବିକ ରୂପରେ କହିବାକୁ ଗଲେ ସବୁ ସୁଖ ତ ମୋ ଭିତରେ ହିଁ ରହିଛି, ବାସ୍ କେବଳ ମୁଁ ନିଜେ ମୋ ନିଜ ପାଖରେ ନାହିଁ। ଆଜି ଦୁନିଆର ଅଧିକାଂଶ ଲୋକ ନିଜକୁ କେବଳ ଏକ ପଞ୍ଚତତ୍ତ୍ୱରେ ଗଢ଼ା ହୋଇଥିବା ଶରୀର ମନେ କରନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ଶରୀରକୁ ଚାଳନ କରୁଥିବା ଅତି ସୂକ୍ଷ୍ମ ଏକ ଜ୍ୟୋତିର୍ମୟ ବିନ୍ଦୁ ସଦୃଶ, ଯାହାକୁ ଆମେ ନିଜର ଆତ୍ମା କହିଥାଉ, ଯିଏକି ଆମ ମସ୍ତିଷ୍କର ହାଇପୋଥେଲେମସ୍ ଏବଂ ପିଟ୍ୟୁଟାରୀ ଗ୍ରନ୍ଥି ମଧ୍ୟରେ ରହିକି ଆମର ସୂକ୍ଷ୍ମ ଶରୀର ଏବଂ ସାତୋଟି ଚକ୍ର ଦ୍ୱାରା ସମ୍ପୂର୍ଣ୍ଣ ଶରୀରଟିକୁ ନିୟନ୍ତ୍ରଣ କରିଥାଏ ଏବଂ ପ୍ରତ୍ୟେକ ଜିନିଷର ଅନୁଭବ କରିଥାଏ। ଆମ ଭିତରେ ଦୁଇ ପ୍ରକାର ଚେତନା ରହିଥାଏ। ପ୍ରଥମେ ହେଉଛି ଶାରୀରିକ ଚେତନା ଏବଂ ଦ୍ୱିତୀୟଟି ହେଉଛି ଆତ୍ମିକ ଚେତନା। ବିଶ୍ୱରେ ଏହି କଥାର ବିଶେଷ ମାନ୍ୟତା ରହିଛି କି ଯେଉଁ ପ୍ରକାର ଚେତନାକୁ ଆପଣ ଉପଯୋଗ କରୁଛନ୍ତି, ଠିକ୍ ସେହି ପ୍ରକାର ବିଶ୍ୱ ଆପଣଙ୍କ ଉପରେ ପ୍ରଭାବିତ ହୋଇକି ଆପଣଙ୍କ ଜୀବନ ଉପରେ ଏହାର ପ୍ରଭାବ ପକାଉଥାଏ ଏବଂ ଆପଣଙ୍କ ଜୀବନରେ ସୁଖ କିମ୍ବା ଦୁଃଖର ଆଗମନ ହୋଇଥାଏ। ପ୍ରଥମରେ ହେଉଛି ବଡି କନସିୟସନେସ୍ ବା ଶାରୀରିକ ଚେତନା, ନିଜକୁ ନିଜେ ପ୍ରକୃତିରେ ଅନୁଭବ କରିବା। ଏହାଦ୍ୱାରା ଆପଣଙ୍କୁ ପ୍ରକୃତିର ସମସ୍ତ ଦୁଃଖର ଅନୁଭବ ହେବାକୁ ଲାଗିଥାଏ ଏବଂ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଦୁଃଖରେ ପରିପୂର୍ଣ୍ଣ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ନିଜକୁ ଏକ ଚୈତନ୍ୟ ଶକ୍ତି ବା ଆତ୍ମା ରୂପରେ ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ବି ଦୁଃଖର ଅନୁଭବ ହୋଇନଥାଏ। ଏବେ ଆଜିର ଏହି ପ୍ରସ୍ତୁତି ମାଧ୍ୟମରେ ଆମେ ଜାଣିବା କି ଆମ ଆତ୍ମା ସହିତ ଆମ ଶରୀରର କ'ଣ ସମ୍ପର୍କ ରହିଛି ଏବଂ ଏହାର ପ୍ରକୃତ ସ୍ୱରୂପଟି କେମିତି, ତଥା ଇଏ ଆମ ଶରୀରରେ ଠିକ୍ କେଉଁ ସ୍ଥାନରେ ରହିଥାଏ ଏବଂ ଇଏ କେଉଁଠୁ ଆସିଥାଏ ଏବଂ କୁଆଡ଼େ ଯାଇଥାଏ, ସଂସାରକୁ କାହିଁକି ଆସିଥାଏ ଏବଂ କ'ଣ ଏହାକୁ ମୋକ୍ଷ ମିଳିପାରିଥାଏ। ଆସନ୍ତୁ ଆଜି ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। କାହିଁକିନା ଆମେ ଯେ ପର୍ଯ୍ୟନ୍ତ ଏହାକୁ ଜାଣି ନ ପାରୁଛେ, ସେ ପର୍ଯ୍ୟନ୍ତ ଆମେ ବାସ୍ତବିକ ସୁଖର ଅନୁଭବ କରିପାରିବାନି। ଆତ୍ମା ଏକ ଚୈତନ୍ୟ ଶକ୍ତି ହୋଇଥାଏ ଏବଂ ଆମ ଶରୀର ଏହାର ଏକ ସାଧନ ହୋଇଥାଏ। ଏହି ଆତ୍ମା ଏବଂ ଶରୀରର ସମ୍ପର୍କକୁ ମୁଁ ଏବଂ ମୋର ରୂପରେ କି ସ୍ପଷ୍ଟ କରାଯାଇଥାଏ। ଯେମିତିକି ଆମେ କହୁଛେ କି ମୋ ଶରୀର, କିନ୍ତୁ କାହିଁ ମୁଁ ଶରୀର ଏମିତି ତ କୁହାଯାଇନଥାଏ। ଏ ପ୍ରକାର ମୋ ହାତ କୁହାଯାଇଥାଏ, କିନ୍ତୁ ମୁଁ ହାତ ଏମିତି ତ କୁହାଯାଇନଥାଏ। ଏଥିରୁ ତ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥାଏ କି ମୁଁ କୁହାଯାଉଥିବା ଚୈତନ୍ୟ ଶକ୍ତି ଅର୍ଥାତ୍ ଆତ୍ମା ହିଁ ଏ ଶରୀରର ପ୍ରକୃତ ମାଲିକ ହୋଇଥାଏ। ଯେଉଁ ପ୍ରକାର ଜଣେ ବ୍ୟକ୍ତି ନିଜ ହାତରେ ଏକ କଇଁଚିଟିଏ ଧରିଛନ୍ତି, କିନ୍ତୁ ସେ କଇଁଚିକୁ ତ ଜଣା ନଥାଏ କି ମୋତେ କାହାର ଚୁଟି କାଟିବାର ଅଛି ଅଥବା କୌଣସି କାଗଜକୁ କାଟିବାର ଅଛି। ସେ ତା ପାଖରେ କୌଣସି ନିର୍ଣ୍ଣୟ ନେବାର କ୍ଷମତା ନଥାଏ। ଠିକ୍ ଏହି ପ୍ରକାର ଏ କଇଁଚିକୁ ଧରିଥିବା ହାତକୁ ମଧ୍ୟ ଜଣା ନଥାଏ କି ମୋତେ କାହାର ଚୁଟି କାଟିବାର ଅଛି ଅଥବା କାଗଜ କାଟିବାର ଅଛି। ଏ ଆମ ହାତ ମଧ୍ୟ କଇଁଚି ଭଳି ଏକ ସାଧନ ହୋଇଥାଏ। ଚିନ୍ତା କରିବାର ଶକ୍ତି ବା ନିର୍ଣ୍ଣୟ ନେବାର କ୍ଷମତା କେବଳ ଆତ୍ମା ପାଖରେ ହିଁ ଥାଏ। ଆତ୍ମା ଏକ ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ସଦୃଶ ଏକ ବିନ୍ଦୁ ପ୍ରମାଣ ହୋଇଥାଏ। ତେଣୁ କୌଣସି ବ୍ୟକ୍ତି ଯେତେବେଳେ ନିଜର ଦେହକୁ ଛାଡ଼ୁଛନ୍ତି, ଠିକ୍ ଏହି ସମୟରେ ଏକ ଦୀପ ଜାଳି ଦିଆଯାଏ, ଅର୍ଥାତ୍ ଦେହ ଭିତରେ ଥିବା ଚୈତନ୍ୟ ଶକ୍ତିକୁ ମନେ ପକାଇବା ପାଇଁ ଏକ ଜ୍ୟୋତିର ଜାଗରଣ କରାଯାଇଥାଏ। ତେବେ ଆମ ଦେହ ଭିତରେ ଆତ୍ମା ରହିଥାଏ କେଉଁଠି? ଦେଖନ୍ତୁ, ଏ ଦୁନିଆରେ ଏ ବିଷୟରେ ବହୁତ ପ୍ରକାର ମତ ରହିଛି। ଯେମିତିକି କିଛି ଲୋକ ଏହାକୁ ଆମ ହୃଦୟରେ ଅଛି ବୋଲି କୁହନ୍ତି।
କିନ୍ତୁ ଯେତେବେଳେ କାହାରି ଅସ୍ତ୍ରୋପଚାର କରିକି ହୃଦୟ ପ୍ରତ୍ୟାରୋପଣ କରାଯାଉଛି, ଏଇଠି ପ୍ରଶ୍ନ ଉଠିଥାଏ କି ଏହି ସମୟରେ ଆତ୍ମା ଯାଉଛି କୁଆଡ଼େ? ଆଉ କେହି କେହି କୁହନ୍ତି କି ଆତ୍ମା ଆମ ସାରା ଶରୀରରେ ଭ୍ରମଣ କରୁଥାଏ। କିନ୍ତୁ ଜଣେ ବ୍ୟକ୍ତି ଗୋଟିଏ ସମୟରେ ଶ୍ରବଣ କରୁଛନ୍ତି, ଏହି ସମୟରେ ଦେଖି ବି ପାରୁଛନ୍ତି, କଥା ବି କହିପାରୁଛନ୍ତି, ହାତ ବି ହଲେଇ ପାରୁଛନ୍ତି ତଥା ଚାଲି ବି ପାରୁଛନ୍ତି। ତେବେ ଏହି ସମୟରେ ଆତ୍ମା ଠିକ୍ ଥାଏ କେଉଁଠି? ଏଥିରୁ ତ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ କି ଆତ୍ମାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର। ଅର୍ଥାତ୍ ଯେଉଁ ପ୍ରକାର କୌଣସି ଗାଡ଼ିରେ ଡ୍ରାଇଭରଙ୍କ ପାଇଁ ଏକ ସ୍ୱତନ୍ତ୍ର ଜାଗା ରହିଥାଏ, ଯେଉଁଠି ବସିକି ସିଏ ପୁରା ଗାଡ଼ିକୁ ନିୟନ୍ତ୍ରଣ କରିପାରିଥାଏ, ଠିକ୍ ଏହି ପ୍ରକାର ଆମ ମସ୍ତିଷ୍କ ହିଁ ସମ୍ପୂର୍ଣ୍ଣ ଶରୀରଟିକୁ ନିୟନ୍ତ୍ରଣ କରିବାର ସ୍ଥାନ ହୋଇଥାଏ। ଅତଃ ଆତ୍ମା ଆମ ମସ୍ତିଷ୍କ ଏବଂ ସ୍ନାୟୁତନ୍ତ୍ର ମାଧ୍ୟମରେ ଶରୀରର ସମସ୍ତ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିଥାଏ। ଆମର ଡାକ୍ତରୀ ବିଜ୍ଞାନ ମଧ୍ୟ ଏହାକୁ ପ୍ରମାଣ କରିସାରିଛନ୍ତି କି ହାଇପୋଥେଲେମସ୍ ଏବଂ ପିଟ୍ୟୁଟେରୀ ଗ୍ରନ୍ଥିର ଠିକ୍ ମଝି ସ୍ଥାନରେ ଆତ୍ମାର ନିବାସ ରହିଥାଏ। ତେଣୁ କେହି ଯେତେବେଳେ ନିଜ ଭାଗ୍ୟର କଥା କହୁଛନ୍ତି, ତେବେ ସେ ନିଜକୁ ନିଜ ମସ୍ତକରେ ହାତ ରଖୁଛନ୍ତି। ଅର୍ଥାତ୍ ଭାଗ୍ୟ ଆମ ଶରୀରରେ ନୁହଁ, ଆତ୍ମା ହିଁ ଭାଗ୍ୟକୁ ସଙ୍ଗରେ ନେଇକି ଆସିଥାଏ ଏବଂ ସଙ୍ଗରେ ନେଇକି ଯାଇଥାଏ। ଆତ୍ମା ତ ଆମ ଭ୍ରୁକୁଟିର ଠିକ୍ ପଛ ଭାଗରେ ରହିଥାଏ। ତେଣୁ ଏଇଥିପାଇଁ ତ କପାଳକୁ ଲୋକେ ଭାଗ୍ୟ ବୋଲି ଦର୍ଶାଇଥାନ୍ତି ଏବଂ ଏଇଥିପାଇଁ କି ଚନ୍ଦନର ତିଳକ ସବୁବେଳେ ଏହି ସ୍ଥାନରେ ଲଗାଯାଇଥାଏ। ଆପଣଙ୍କ ମନରେ ଏବେ ଅବଶ୍ୟ ଗୋଟିଏ ପ୍ରଶ୍ନ ଆସୁଥିବ କି ଚନ୍ଦନର ତିଳକ କାହିଁକି ଲଗାଯାଇଥାଏ ଏବଂ ସିଏ ବି ଏକ ଛୋଟ ବିନ୍ଦୁ ସଦୃଶ, ଏହା କାହିଁକି ଲଗାଯାଏ? ଏହାର କାରଣ ଏଇଆ କି ଆତ୍ମାର ସ୍ୱରୂପ ଅତି ସୂକ୍ଷ୍ମ ହୋଇଥାଏ। ଏହା ମନେ ପକାଇ ଦେଇଥାଏ କି ଆତ୍ମାର ଅନାଦି ସ୍ୱରୂପ ଅତି ଶୁଦ୍ଧ ଏବଂ ପବିତ୍ର। ଅତଃ ଚନ୍ଦନ ଲଗାଇବା ଦ୍ୱାରା ଶୀତଳତାର ଅନୁଭବ ହୋଇଥାଏ। ଆତ୍ମାର ନିଜସ୍ୱ ଧର୍ମ ହେଉଛି ଶାନ୍ତି। ଏହା ବ୍ୟତୀତ ଚନ୍ଦନର ଯେଉଁ ସୁଗନ୍ଧି ରହିଥାଏ, ତାହା ସବୁବେଳେ ସକାରାତ୍ମକ ଭାବନାର ଉଦ୍ରେକ କରିଥାଏ। ତେଣୁ ଆତ୍ମା ଯେତେବେଳେ ତାହାର ପ୍ରକୃତ ସତଗୁଣୀ ରୂପରେ ଅବସ୍ଥାନ କରୁଥାଏ, ତେବେ ସେ ନିଜ ଗୁଣର ସୁଗନ୍ଧି ସାରା ସଂସାରରେ ବିତରଣ କରିଥାଏ। ଏଇଥିପାଇଁ କି ଚନ୍ଦନର ତିଳକ ଲଗାଯାଇଥାଏ। ଏବେ ଆସନ୍ତୁ ଜାଣିବା କି ଆତ୍ମା କେଉଁଠୁ ଆସିଥାଏ ଏବଂ କୁଆଡ଼େ ଯାଇଥାଏ। କୁହାଯାଏ କି ଆମେ ଯେଉଁଠାରୁ ଆସିଛୁ ପୁଣି ସେଇଠାକୁ ଯିବାର ଅଛି। କିନ୍ତୁ ଆମେ ଆସିଛୁ କେଉଁଠୁ, ପୁଣି ଯିବୁ କୁଆଡ଼େ? ଆସନ୍ତୁ ଏଇ ଚିତ୍ର ମାଧ୍ୟମରେ କିଛି ବୁଝିବାକୁ ଚେଷ୍ଟା କରିବା। ଚିତ୍ରରେ ତିନି ଲୋକର ଦୃଶ୍ୟ ରହିଛି। ଆକାଶର ତଳ ଦେଶରେ ହେଉଛି ମନୁଷ୍ୟ ଲୋକ, ଯେଉଁଠିକି ପଞ୍ଚତତ୍ତ୍ୱର ଦୁନିଆ ରହିଛି। ଏ ସଂସାର ଏକ ରଙ୍ଗମଞ୍ଚ, ଯେଉଁଠିକି ପ୍ରତ୍ୟେକ ଆତ୍ମା ଏ ଶରୀର ରୂପକ ନିଜ ବେଶ ଧାରଣ କରିକି ଅଭିନୟ କରୁଛନ୍ତି। ଏବଂ ଆକାଶଠାରୁ ଆହୁରି ଉର୍ଦ୍ଧ୍ୱକୁ ରହିଲେ ସୂକ୍ଷ୍ମ ଲୋକ, ଯେଉଁଠିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ସମସ୍ତ ଦେବତାଙ୍କର ବାସ ରହିଥାଏ। ଏବଂ ତହିଁ ଉର୍ଦ୍ଧ୍ୱକୁ ମଧ୍ୟ ଆଉ ଏକ ଦୁନିଆ ରହିଛି, ଯେଉଁଠିକି ଚତୁର୍ଦିଗରେ କେବଳ ପ୍ରକାଶର ରଶ୍ମି, ଯେଉଁଠିକି ସମସ୍ତ ଆତ୍ମାମାନଙ୍କର ନିବାସ ସ୍ଥାନ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଏହାକୁ ପରମ ଧାମ ବୋଲି କୁହାଯାଇଛି, ଯାହାକୁ କୁହାଯାଇଥାଏ କି ଏ ପଞ୍ଚତତ୍ତ୍ୱର ଦୁନିଆ ଏବଂ ସୂକ୍ଷ୍ମ ଦେବଲୋକ ଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ, ଯାହାକୁ ମୋକ୍ଷଧାମ ବା ମୁକ୍ତିର ଧାମ ବୋଲି କୁହାଯାଇଥାଏ, ଯେଉଁଠିକି ସମସ୍ତ ଆତ୍ମା ମାନେ ମୁକ୍ତ ଅବସ୍ଥାରେ କି ବାସ କରନ୍ତି। ଆମେ ଏହାକୁ ଆମର ପ୍ରକୃତ ଘର ବୋଲି କହିପାରିବା, କାହିଁକିନା ଘର ତ ସେଇ ସ୍ଥାନ ହୋଇଥାଏ ଯେଉଁଠିକି ବ୍ୟକ୍ତିଙ୍କର ବିଶେଷ ମୋହ ରହିଥାଏ। ତେଣୁ ସେଇଥିପାଇଁ ତ ଯେତେବେଳେ ସାରା ଦୁନିଆ ଭ୍ରମଣ କରିସାରିକି ପୁଣି ନିଜ ଘରକୁ ଫେରନ୍ତି, ତେବେ ନିଜକୁ ବହୁତ ଶାନ୍ତିର ଅନୁଭବ ହୋଇଥାଏ, ସମ୍ପୂର୍ଣ୍ଣ ରୂପେ ଶାନ୍ତି, କେବଳ ଟିକେ ବିଶ୍ରାମ ନେବାକୁ ଇଚ୍ଛା ହେଉଥାଏ। ଠିକ୍ ଏହି ପ୍ରକାର ସଂସାରରେ କେହି ଯେତେବେଳେ ଅନେକ ଥର ଜନ୍ମ ନେଇ ନେଇକି ନିଜର କର୍ତ୍ତବ୍ୟ ପାଳନ କରୁ କରୁ କି ସମ୍ପୂର୍ଣ୍ଣ ଥକି ଯାଇଥାନ୍ତି, ତେବେ ତାଙ୍କୁ ନିଜର ପ୍ରକୃତ ଘର କଥା ମନେ ପଡ଼ିଥାଏ। ତେଣୁ ସେଇଥିପାଇଁ ତ କେହି ଯେତେବେଳେ ନିଜର ଏ ଭାଗା ଦୌଡ଼ା ଜୀବନରେ ଟିକେ ଥକି ଯାଇଥାନ୍ତି, ସେ କେବଳ ଗୋଟିଏ ପ୍ରାର୍ଥନା କରୁଥାନ୍ତି କି ହେ ପ୍ରଭୁ, ଏଥର ଆଉ ମୋତେ ମୁକ୍ତି ଦେଇଦିଅ। କାହିଁକିନା ଏ ମୋକ୍ଷ ହିଁ ଏକମାତ୍ର ମାର୍ଗ, ଯାହାଦ୍ୱାରା କି ଆପଣ ନିଜର ପ୍ରକୃତ ଘରକୁ ଯାଇ ପହଞ୍ଚି ପାରିବେ, ଯେଉଁଠି କେବଳ ପରମ ଶାନ୍ତିର ଅନୁଭବ ହୋଇଥାଏ। ଏବଂ ଏଇ ମୋକ୍ଷ କାମନା କରୁଥିବା ତିନି ପ୍ରକାରର ଲୋକ ରହିଥାନ୍ତି। ପ୍ରଥମ ଗୋଟିଏ ପ୍ରକାରର ଲୋକ ରହିଛନ୍ତି, ଯିଏକି ଏଠାରୁ କେବେ ଯିବାକୁ ହିଁ ଚାହିଁନଥାନ୍ତି, କୁହନ୍ତି କି ଦୁନିଆ ବହୁତ ଭଲ, ତୁ ଯିବି କାହିଁକି? ଏବଂ ଦ୍ୱିତୀୟ ପ୍ରକାର ଯେଉଁ ଲୋକ ଅଛନ୍ତି, ଯିଏକି ଦୁନିଆରୁ କେବଳ ଅଳ୍ପ ସମୟ ପାଇଁକି ଯିବାକୁ ଚାହାନ୍ତି, ଅର୍ଥାତ୍ ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଏବଂ ଯେଉଁ ତୃତୀୟ ପ୍ରକାରର ଲୋକ ରହିଛନ୍ତି, ଯିଏକି ସବୁଦିନ ପାଇଁ ଜନ୍ମ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତି ପାଇବାକୁ ଚାହାନ୍ତି, ସେମାନେ ଆଉ ଏ ଦୁନିଆକୁ ଆସିବାକୁ ଚାହିଁନଥାନ୍ତି। ପରନ୍ତୁ ଆମ ଆତ୍ମା ଭିତରେ ସେତିକି କ୍ଷମତା ନାହିଁ କି ସେ ନିଜେ ଯାଇକି ପରମ ଧାମରେ ପହଞ୍ଚି ପାରିବ। ଏଥିପାଇଁ ତ ପରମାତ୍ମାଙ୍କ ସାହାରାର ଆବଶ୍ୟକତା ହୋଇଥାଏ। ପରମାତ୍ମା ଆମ ପାଇଁ କିଏ ସୃଷ୍ଟିର ରଚନା କରିଛନ୍ତି, ଯେଉଁଠିକି ଆତ୍ମା ନିଜର କ୍ଷମତା ଏବଂ ଯୋଗ୍ୟତାର ଉପଯୋଗ କରିପାରିବେ ଏବଂ ତାର ଫଳକୁ ଅନୁଭବ କରିପାରିବେ। ଯେତେବେଳେ କେହି ଏହାକୁ ସକାରାତ୍ମକ ଦିଶାରେ ଉପଯୋଗ କରିକି ଏହାର ସୁଖ, ଖୁସି ଏବଂ ଆନନ୍ଦର ଉପଭୋଗ କରିପାରୁଛନ୍ତି, ତେବେ ସେ ଅନୁଭବ ଅତ୍ୟନ୍ତ ଦିବ୍ୟ ହୋଇଥାଏ, ଯାହାକି ମୋକ୍ଷ ତୁଳନାରେ ଆହୁରି ଅଧିକ ଶାନ୍ତି ପ୍ରଦାନ କରିଥାଏ। ଯେଉଁ ପ୍ରକାର ଦିନ ପରେ ରାତି ଆସିଥାଏ, ସେତେବେଳେ କ୍ଷଣିକ ହଉ ପଛକେ ବିଶ୍ରାମର ଆବଶ୍ୟକତା ରହିଥାଏ, କାହିଁକିନା କୌଣସି ବି କ୍ରିୟା ବିନା ରହିକି ନିରନ୍ତର ଚାଲିପାରିନଥାଏ। ଠିକ୍ ଏହି ପ୍ରକାର ସଂସାରର ଏଇ ଆବାଗମନ କ୍ରିୟା ମଧ୍ୟ ନିରନ୍ତର ଚାଲିପାରିବ ନାହିଁ। ଏମିତି ଏକ ସମୟ ଆସିଥାଏ କି ଯେତେବେଳେ କିଛି ସମୟ ବିଶ୍ରାମ ନେବାକୁ ପଡ଼ିଥାଏ। ଦୁନିଆ ରଙ୍ଗମଞ୍ଚରେ ଆମେ ନିଜର ଅଭିନୟକୁ ସାଙ୍ଗ କରିବା ପରେ ଆମକୁ ମଧ୍ୟ ଏଠାରୁ ବିଦାୟ ନେବାକୁ ପଡ଼ିଥାଏ। ପୁଣି ଏକ ନିଶ୍ଚିତ ସମୟ ଆସିଲା ପରେ ଆତ୍ମାମାନେ ଧୀରେ ଧୀରେ ହେଇକି ପୁନଃ ପ୍ରତ୍ୟାଗମନ କରିକି ପୁନଃ ସକ୍ରିୟ ରୂପରେ ନିଜର ଭୂମିକା ନିଭେଇଥାନ୍ତି। ଏହି ପ୍ରକାର ସଂସାରରେ ଆତ୍ମାମାନେ ବୃଦ୍ଧି ପାଇବାକୁ ଲାଗିଛନ୍ତି। ଫେରିଲା ବେଳକୁ ତ ବହୁତ କମ୍ ଲୋକ ସାଙ୍ଗରେ ଯାଇଥାନ୍ତି, ପରନ୍ତୁ ଆସିବା ସମୟ ହେଲେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ସମୟ ଧରିକି ଆସିଥାନ୍ତି। ଏହି ପ୍ରକାର ସଂସାରରେ ଜନସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗେ ଏବଂ ଯେତେବେଳେ ଉପରୁ ସମସ୍ତ ଆତ୍ମା ଏଠି ତଳକୁ ଆସିଯାଆନ୍ତି, ତେବେ ପରମାତ୍ମା ତାଙ୍କ ଲୀଳା ଅନୁସାରେ ଏକ ଯୁଗର ସମାପନ କରନ୍ତି, ସମସ୍ତଙ୍କୁ ପୁଣି ଉପରକୁ ନେଇଯାଆନ୍ତି। ଯେମିତି ଆମେ କୌଣସି ବ୍ୟକ୍ତିଙ୍କର ପରିଚୟ ନେଇଥାଉ, ଠିକ୍ ସେଇ ପ୍ରକାର ଆଜି ଆମେ ଆତ୍ମା ବିଷୟରେ 5ଟି ତଥ୍ୟ ଜାଣିଲୁ। ପ୍ରଥମ, ଏହି ଚୈତନ୍ୟ ଶକ୍ତିର ନାଁ ହେଉଛି ଆତ୍ମା। ଅର୍ଥାତ୍ ଆତ୍ମା କୁହନ୍ତୁ କିମ୍ବା ଚେତନା କୁହନ୍ତୁ ଅଥବା ଶକ୍ତି, ଏ ଗୋଟିଏ ଜିନିଷକୁ ହିଁ ବୁଝେଇଥାଏ। ଏବଂ ଦ୍ୱିତୀୟରେ ଆମେ ଯେଉଁ ଆତ୍ମାର ସ୍ୱରୂପ ବିଷୟରେ ଜାଣିଲେ, ଇଏ ଅତି ସୂକ୍ଷ୍ମ ଦିବ୍ୟ ଏକ ଜ୍ୟୋତିର ବିନ୍ଦୁ ସଦୃଶ ହୋଇଥାଏ। ଏବଂ ତୃତୀୟରେ ଆମେ ଜାଣିଲେ କି ଏହାର ଯେଉଁ 7ଟି ଗୁଣ ରହିଛନ୍ତି, ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି, ସୁଖ, ଆନନ୍ଦ ଏବଂ ଶକ୍ତି। ଯଦି ଆପଣ ଏଇ 7ଟି ଗୁଣ ବିଷୟରେ ଆହୁରି ଅଧିକ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ସେ ବିଷୟରେ ଆମେ ପୂର୍ବରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଆମ ଚ୍ୟାନେଲରେ ଅଛି, ଅବଶ୍ୟ ଦେଖିପାରିବେ। ଏବଂ ଆମେ ଚତୁର୍ଥରେ ଯେଉଁ ଏହାର ସ୍ଥାନ ବିଷୟରେ ଜାଣିଲେ, ତାହା ହେଉଛି ଆମ ଭ୍ରୁକୁଟିର ଠିକ୍ ମଝି ସ୍ଥାନରେ, ଅର୍ଥ ଏହି ସ୍ଥାନରେ। ଏବଂ ଆମେ ଯେଉଁ ଏହାର ପଞ୍ଚମ ଗୁଣ ବିଷୟରେ ଜାଣିଲେ କି ଏହାର ବର୍ତ୍ତମାନର ଯେଉଁ କାର୍ଯ୍ୟ ରହିଛି, ତାହା ହେଉଛି 7ଟି ଗୁଣରେ ନିଜକୁ ସମ୍ପନ୍ନ କରିବା ଏବଂ ଜୀବନକୁ ଜିଇଁବା, କାହିଁକିନା ଏହା ହିଁ ମଣିଷ ଜୀବନ ଜିଇଁବାର ପ୍ରକୃତ ଉଦ୍ଦେଶ୍ୟ ହୋଇଥାଏ। ତେବେ ଏଇ ଥିଲା ଆତ୍ମାର ପ୍ରକୃତ ପରିଚୟ। ଦର୍ଶକ ବନ୍ଧୁ, ଆଜି ଆମର ଏ ପ୍ରସ୍ତୁତିକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।